ଦେଖା ତୋ ଜାନା ସନମ।
क्या माल है बे!
ହ୍ୟାଲୋ ମିଷ୍ଟର କଙ୍ଗାରୁ।
କଙ୍ଗାରୁ? କିଏ କଙ୍ଗାରୁ?
ତମେ।
ମୁଁ କଣ କଙ୍ଗାରୁ ଭଳିଆ ଦେଖାଯାଉଛି? ହଁ, ମୋ ନା କଙ୍ଗାରୁ ନୁହଁ, ବଙ୍ଗାରୁ। କିଏ ତା ସୁନ୍ଦରୀ?
ମୋ ନାଁ ହଉଛି ସିଷ୍ଟର ଶ୍ରୀଦେବୀ।
ହେ ଭଗବାନ, ତାହେଲେ ଏଇଟା ଶିଷ୍ୟ ଶ୍ରୀଦେବୀ ହଉଛ ତମେ? ଏତେ ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ?
ବାବା ବାବା ବାବା, ତମେ ତ ବହୁତ ବଢିଆ ଗୀତ ଗାଅ।
ସତରେ ଏତେ ବଢିଆ ଗାଏ?
ହଁ।
ଆଚ୍ଛା କହିଲ, ତମେ କଣ କରୁଛ? କାହିଁକି ମୋ ଘରକୁ ଆସିଲ?
ମୁଁ ମେଡିକାଲ ନର୍ସ ଅଛି।
ମେଡିକାଲ ନର୍ସ ଅଛ?
ହଁ, ତମେ ତ ବା ଘର ଭଡ଼ା ପାଇଁ ଆସିଛି।
ଘର ଭଡ଼ା ପାଇଁ ଆସିଛ?
ହଁ, ମତେ କଣ ଘର ଭଡ଼ା ଦେବ ଡାର୍ଲିଂ?
ଆରେ କଣ କହିଲା? ମତେ ପୁଣି ଡାର୍ଲିଂ କହିଲା।
ହଁ।
ଆଚ୍ଛା ମ୍ୟାଡମ, ଇରେ ତ ମତେ କହିଲେ ଘର ଭଡ଼ା ପାଇଁ ଆସିଛ।
ହଁ।
କିନ୍ତୁ ମୋର ତିନିଟା ରୁମ୍ ଅଛି, ତଳେ ଗୋଟେ, ମଝିରେ ଗୋଟେ, ଉପରେ ଗୋଟେ। ତମେ କୋଉଠି ରହିବ କହିଲ?
ମୁଁ ମଝିରେ ଥିବି।
ମଝିରେ ଥିବ? ମଝିରେ ମାନେ ମୁଁ ରହୁଛି ପରା।
ବାବା ନା।
ଆଚ୍ଛା ଗୋଟେ ତା ଗୋଟେ କଥା କହିଲ।
ନା। କଣ?
ତମେ ଏପର୍ଯ୍ୟନ୍ତ ବାହା ହେଇଛ ନା ବାଡୁଅ ଅଛ?
ନାଇଁ, ମୁଁ ଏକଦମ ବାହା ହେଇନି।
ସତରେ ବାହା ହେଇନ?
ନା।
ତାହେଲେ ତ ରାସ୍ତାରେ ଫାଙ୍କା ଅଛି ବେ। ଆଉ ମୁଁ ସେଠି ଗଲେ କେମିତି ହବ? ଆଉ ବୁଢା ହେଲେ କଣ ହେଲା, କାହିଁକି ପଚାରିକି ଦେଖିବି। ଆଚ୍ଛା ମ୍ୟାଡମ, ଇରେ ତମେ ତ କହିଲ ଏ ପର୍ଯ୍ୟନ୍ତ ବାହା ହେଇନ। ଇରେ ମତେ ବାହା ହବ?
ମା, ତମେ ଗୋଟେ ବୁଢା।
ଆଉ ମୁଁ ତ ଗୋଟେ ବୁଢା। ଇରେ ବୁଢା ହେଲେ କଣ ହେଲା କି, ବାହା ହେଇଯାଏ ନା?
ନା।
ନା, ତା ଗୋଟେ ଗୀତ ଗାଇଲ।
ମତେ ଜଣା ନାହିଁ ବା, ତମେ ଗୋଟେ ଗାଇ ଶୁଣେଇ ଦଉନା।
ଆରେ ମୁଁ ଗାଇବି? ମତେ ବାହା ହବ ଟି?
ନା।
ତାହେଲେ ମୁଁ ଗାଇବି।
ହଉ, ବାହା ହେବି।
ବାହା ହବ? ତାହେଲେ ଶୁଣ, ଗୋଟେ ଗୀତ ଗାଉଛି ହେଲା। ଏତର ଏତର ବାରି ଦେଖିଲେ ଜନତା, ଆରେ ଭିତରି ଦେଖିଲେ ସେନ୍ତା, ଗୁଗୁ ଗୁବା ହାୟ ହାୟ ଗୁଗୁ ଗୁବା।
ବାବା ବାବା ବାବା, ତମେ ତ ବହୁତ ବଢିଆ ଗୀତ ଗାଅ।
ତମକୁ ଭଲ ଲାଗିଲା ଟି? ହଁ। ଆବେ ମୋ ଝିଅ ପଳେଇ ଆସିବ। ମୋ ଝିଅ ଆସିବା ପୂର୍ବରୁ ମୁଁ ଟିକେ ଖେଳ କରିବି ନା। ଆଚ୍ଛା ମ୍ୟାଡମ, ଏ ଟିକେ।
କଣ?
ଏ ଟିକେ।
ଆରେ ବା କହୁନ।
ଏ ରୋମାନ୍ସ କରିବା।
ମା, ମତେ ଲାଜ ଲାଗୁଛି।
ତମ ପୁଣି ଲାଜ ଲାଗୁଛି?
ହଁ।
ମତେ ମୋର ଡାର୍ଲିଂ କହିଲା, ଲାଜ କାହିଁ କରୁଛ? ଜଷ୍ଟ ଟିକେ ମ।
ନା।
ସେ ନା ତା ଛାଡ଼, ଲାଜ କରନି, ସେ ବ୍ୟାଗଟା ସେଇଠି ରଖ।
ଆଉ କେମିତି ଯେ?
କେମିତି ସେ ରଖ, ମୁଁ ଶିଖେଇଦେବି, ରଖୁନ କିରେ, ଜଲ୍ଦି ରଖ। ଆସ, ଆସୁନ।
କଣ ହଉଛି ଏସବୁ? ମୁଁ ବାହା ହବ କହିଲେ ମନା କରିଦଉଛ, ଆଉ ତମେ ଛି ଛି ଛି, ଲାଜ ଲାଗୁନି?
କଣ ପାଇଁ ଲାଜ? ମାନେ କଣ ପାଇଁ ଲାଜ ଲାଗିବ? ଇଏ କଥାଟା କଣ କି? ଏ ମ୍ୟାଡାମ, ଆମ ଘରେ ଭଡ଼ା ରହିବ।
ନା, ସେଠି ରହିପାରିବନି।
କାହିଁକି ରହିପାରିବନି?
କାହିଁକି ନା ତମେ ପୁଅ ପିଲାମାନଙ୍କୁ ଘର ଭଡ଼ା ଦଉନ, ମୁଁ ସେମିତି ଝିଅମାନଙ୍କୁ ଦେବିନି।
କାହିଁକି ଦବୁନି? ହଁ, କାହିଁକି ଦବୁନି?
ଏ ଘରଟା ମୋର, ମୋ ଇଚ୍ଛା, ମୁଁ ଯାହା ଭଡ଼ା ଦେଇପାରିବି। ଆଚ୍ଛା ମ୍ୟାଡାମ, ତମେ ଏଇଠି ରୁହ, ଏହାରି କଥା ଜମା ଶୁଣନି, ଏ ଯାହା ବି କହିଦେବ। ଆଉ ହଉ, ତମେ ଏଇଠି ରୁହ, ମୁଁ ଚାବି ନେଇକି ଆସୁଛି, ଏ ସାଙ୍ଗେ ସାଙ୍ଗେ ଆସୁଛି। ଆଲୋ ବେଲ, ଏ ଦିଦି ଟିକେ ଜଗିବ।
ମୁଁ ଜଗିବିନି।
ଜଗିବନି? ହଉ, ତମେ ରୁହ, ମୁଁ ଆସିକି ତମ ରୁମଟା ଦେଖେଇଦେବି, ହେଲା?
ଓ, ତାହେଲେ ତମେ ତାଙ୍କ ଝିଅ?
ହଁ।
ବାह, ସୋ ସୁଇଟ୍।
ଛାଡ଼ ମତେ। ଆରେ କିଏ ତମେ, ହଠାତ୍ ମତେ ଧରି ପକାଉଛ ଯେ?
ଆରେ ବୋକି, ତୁ ଏ ମତେ ଚିହ୍ନି ପାରିଲୁନି?
ଏ ମା, ବୋତଲ ଭାଇ ତମେ? ମୁଁ ତ ଜମା ଚିହ୍ନି ପାରିଲିନି।
ଆଉ କଣ କରିବି, ତୋର ବୁଢା ସବୁଦିନ ଗୋଡଉଛି, ଆଉ ଯା ମିଶିବା ଦେନି, କଣ କରିବି, ଏ ଭିତରେ ପଳେଇ ଆସିଲି ଆଉ।
ଏବେ କଣ କରିବା?
ଚାଲ, ଆଜି ଆମ ପାଇଁ ପଡ଼ିବା।
କେମିତି ବାହା ହେବି ମ? ମୋ ବାପା ପରା ବାହା କରିବା ପାଇଁ ମନା କରିଛନ୍ତି, ଆଉ କହୁଛି ଯିଏ 2 ଲକ୍ଷ ଟଙ୍କା ଦବ ସିଏ ମତେ ବାହା ହବ।
ଆରେ ଦାସ, ଆରେ ତୁ ଜାଳା କଳା କଣ ସୁନା ବାହାରୁଛି ନା ତ ପରିସ୍ରାରେ ପେଟ୍ରୋଲ ବାହାରୁଛି? ତୋତେ 2 ଲକ୍ଷ ଦେବା ହେବେ? ମୋ କଥାଟା ମାନୁ, ଚାଲ, ଆଜି ଆମ ପାଇଁ ପଡ଼ିବା।
ହଉ ଚାଲିଲା।
ସବୁଆଡ଼େ ଯିବ, ତୋ ବାପା 2 ଟଙ୍କା ରଖିଛି, ବେଲପତ୍ର ପଇସା ଭର୍ତ୍ତି କରି ମାଟି ତଲେ ପୋତି, କାଢିବ କିଏ?
ତାହେଲେ ଏବେ କଣ କରିବା?
ଏଇଠି ମୁଣ୍ଡାରେ ଶ୍ୱଶୁର କରିବି ଖେଳ।
ବୋତଲ ଭାଇ।
ଚାଲ।
ପୁଣି କଣ ହେଲା?
ଏଇଟା ବା ଡିଷ୍ଟର୍ବ କରୁଥିଲି, ଏଠି କାଢି ରଖିଦେ।